ବେପାରୀମାନେ ଏବେ କହୁଛନ୍ତି ଯେ ବରା ଗୋଟେ ଆଗରୁ 5 ଟଙ୍କା ଥିଲା, ବର୍ତ୍ତମାନ 7 ଟଙ୍କା କରିଦେଇଛନ୍ତି। ସେ କହୁଛନ୍ତି ଭାଇନା, ଗ୍ୟାସ୍ ଭିତରେ 1000 ଯେଉଁ ଆଗରୁ ଥିଲା ମିଳୁଥିଲା, ବର୍ତ୍ତମାନ 2200 2500 କରି ରହୁଛନ୍ତି, ଯାହାଫଳରେ ଆପଣଙ୍କର ଖାଦ୍ୟ ଉପରେ ଆମର ରେଟ୍ ବଢ଼ିଯାଉଛି। ତାକୁ ନେଇକି ତ ବେପାର କରୁଛୁ ନା ଆମେ। କିନ୍ତୁ ଆମେ ଖାଉଟି ହିସାବରେ ଆମକୁ ବଡ଼ ଅସୁବିଧାର ସଙ୍କଟ ହେଉଛି, କାରଣ ଆମ ସ୍ୱଳ୍ପ ଇନକମ୍ ଭିତରେ, ଯାହାଫଳରେ ଆମେ ଗୋଟେ ଖାଇବାରେ ଅସୁବିଧା ହେଉଛି। ପକେଟରେ ଯଦି ଆଗରୁ 30 ଟଙ୍କା ହେଲେ ଖାଇ ହେଉଥିଲା, ବର୍ତ୍ତମାନ 50 ଟଙ୍କା ନହେଲେ ପକେଟରେ ଖାଇବା ହେଉନାହିଁ ଆଜ୍ଞା।
ଖାଇ ହଉନି। ତ ଏଇ ସ୍ଥିତି କେତେ ଦିନ ରହିବ ବୋଲି ଭାବୁଛନ୍ତି?
ଏ ତ ବିଶ୍ୱ ସଙ୍କଟରେ ଗତି କରୁଛି, ସେଇଟା ତ ତା ଭିତରେ ସରକାର ଅନୁଧ୍ୟାନ କଲେ ଜଣାପଡ଼ିବ କେତେ ଦିନ ଭିତରେ ଏଇଟା ସୁଧୁରି ପାରିବ।
ତଥାପି ଗୋଟେ ଅସୁବିଧା ହଉନଥିବ ଗୋଟେ ସାଧାରଣ ଲୋକଟି ଯେତେବେଳେ ଜଳଖିଆ ଖାଇବାକୁ ଆସୁଥିବ?
ନିହାତି ଆଜ୍ଞା, ଆମକୁ ବହୁତ ଅସୁବିଧା ହେଉଛି। ଆମେ ମଧ୍ୟବିତ୍ତ ପରିବାର ଆସୁଥିବାରୁ ଆମକୁ ତ ଯେଉଁ କଷ୍ଟ ହେଉଛି, ଆପଣ ସାଧାରଣ କଥା କହିଲେ, ତାହାଠୁ ଆହୁରି ଅନ୍ୟ କଷ୍ଟ ହେଉଥିବ।
ତ ଦହିବରା କିଛି ରେଟ୍ ବଢ଼ିଛି ନା ଠିକ୍ ଠାକ୍ ଅଛି?
ଦହିବରା ରେଟ୍ ବଢ଼ିଛି ବୋଧେ ଭାଇନା କହୁଥିଲେ।
ଆଜ୍ଞା, କିନ୍ତୁ ଏଇଟା କିନ୍ତୁ ଅଧିକ ହେଇଯାଉଛି।
ପକେଟକୁ ଆଜ୍ଞା ଅଧିକା ହେଉଛି ଖର୍ଚ୍ଚ କରିବାଟା। ଆଉ
ତ ସରକାରକୁ କ'ଣ ଅନୁରୋଧ କରୁଛନ୍ତି?
ସରକାର ଅନୁରୋଧ କରିବେ, ସଙ୍କଟ ଯେତେ ଶୀଘ୍ର ଦୂର କରନ୍ତୁ ଆଉ ସ୍ୱାଭାବିକ ପୁଣି ଢଙ୍ଗରେ ଆମେ ଓଡ଼ିଶା ଚଳୁ, ସେମିତି ରଖିବାକୁ ପଡ଼ିବ।
ତ ହଉଛି ସବୁ ଠିକ୍ ଠାକ୍?
ଭାଇ, ବେପାର ତ ଠିକ୍ ଚାଲିଛି, କିନ୍ତୁ ଭାଇ ଗ୍ୟାସ୍ ହିଁ ମିଳୁନାହିଁ। ଗ୍ୟାସ୍ ଯାହା ଷ୍ଟକ୍ ଥିଲା ଚାଲିଛି, ନହେଲେ ଏଇ ମଝିରେ ପୁଣି ବନ୍ଦ କରିଥିଲି 2 ଦିନ। ଗ୍ୟାସ୍ ଆଇଲାଠୁ ମାନେ କରୁଛ, ନହେଲେ ଗ୍ୟାସ୍ ନହେଲେ ତ ବେପାର ବନ୍ଦ, କରିବୁ କେଉଁଥିରେ?
ବେପାର ବନ୍ଦ। ତ ଆପଣ ଦହିବରା ରେଟ୍ ବଢ଼େଇଛନ୍ତି ନା?
ନାଇଁ ଭାଇ, ବଢ଼େଇନ, ବଢ଼େଇଲେ କଷ୍ଟମର ଖାଇବେନି ଭାଇ। ଇଆଡ଼େ ତ ଗ୍ୟାସ୍ ରେଟ୍ ବଢ଼ିଛି, ଇଆଡ଼େ ଦହିବରା ରେଟ୍ ବଢ଼େଇଛି, ମାରିବେ ଆମକୁ।
ଆଜ୍ଞା, ତ କେମିତି କଷ୍ଟମର ଯେଉଁମାନେ ଆସୁଛନ୍ତି ତ କେମିତି ଦଉଛ କେମିତି?
ଯେମିତି ଦିଆହେଉଛି ଭାଇ, ସେମିତି ଦିଆହେଉଛି, ଆଉ କ'ଣ କରିବା?
ତ ଗ୍ୟାସ୍ କେତେ ଟଙ୍କାରେ ସବୁ ଆଣୁଛ ନା କାଠ ଚୁଲାରେ କରୁଛ?
ଗ୍ୟାସ୍ ଆଜ୍ଞା ବ୍ଲାକ୍ରେ ଦେଉଛନ୍ତି, ବ୍ଲାକ୍ରେ ମିଳୁ ବି ନାହିଁ ଭାଇ।
ବ୍ଲାକ୍ରେ ମିଳୁନାହିଁ?
ଟୋଟାଲ୍ ଦଉ ତ ନାହାନ୍ତି ଆଉ।
ପ୍ରାୟ ଦୋକାନ ସେଥିପାଇଁ କ'ଣ ବନ୍ଦ ହେଇଗଲାଣି?
ପ୍ରାୟ ବନ୍ଦ ହେଲାଣି ଭାଇ, ଦେଖୁନ ହୋଟେଲ ରେଷ୍ଟୁରାଣ୍ଟ ପ୍ରାୟ ବନ୍ଦ ହେଇଗଲାଣି।
ତ ଆପଣ କୋଉଥିରେ କାଠ ଚୁଲାରେ କରୁଛନ୍ତି ନା କୋଉଥିରେ ଗ୍ୟାସ୍?
ଚୁଲି ଭାବୁଛି କରିବି, ନହେଲେ ଭାଇ ଗ୍ୟାସ୍ ନ ମିଳିଲେ ଆଜି କାଲିକା ଦିନ ବନ୍ଦ ହେବ, ଆଉ କ'ଣ କରିବା?
ବନ୍ଦ ହେଇଗଲେ ଗ୍ୟାସ୍ ଯୋଗୁଁ ଆପଣଙ୍କ ବ୍ୟବସାୟ ବନ୍ଦ ହେବ ତ କେତେ?
ହଇରାଣ ତ ହବୁ ଭାଇ ଆମେ।
ତଥାପି ଆପଣ ବ୍ୟବସାୟ ବନ୍ଦ ହେଇଗଲେ ପରିବାର ଚଳିବ?
ଆମେ ଭାବୁଛୁ ଚୁଲି କରିବୁ ଆଉ ପୁଣି ପୁରୁଣାକୁ ଫେରିବୁ, ଆଉ କ'ଣ କରିବା?
ଚୁଲିରେ କ'ଣ ସେଇ ଟେଷ୍ଟ ସେମିତି?
ଆଠୁ ଭଲ ଟେଷ୍ଟ ହେବ, କିନ୍ତୁ କଳା ପାଇଁ ଆମେ କରୁନୁ।
ଅଧିକ ପରିଶ୍ରମ।
ଆଜ୍ଞା।
ତ କ'ଣ ଅନୁରୋଧ କରିବେ ସରକାରଙ୍କୁ?
କ'ଣ କହିବି ଭାଇ, ଗ୍ୟାସ୍ ତ ଦରକାର, ମେନ୍ ଗ୍ୟାସ୍ ହିଁ ମିଳୁନାହିଁ। ମୋର ଡେଲି ଗୋଟେ ସିଲିଣ୍ଡର ଦରକାର।
ଗୋଟେ ସିଲିଣ୍ଡର ନ ମିଳିଲେ?
ଟୋଟାଲ ତ ନାହିଁ, ଆଉ ଫୋନ୍ ଉଠାଉନାହାନ୍ତି ଆଉ ଗ୍ୟାସ୍ ବାଲା।